ହେଇଗଲାଣି। ଆମେ ଯେଉଁ 12 ଘଣ୍ଟା ଲେଖା ଖଟିକି, ମାନେ ପରିଶ୍ରମ କରିକି 8 ଘଣ୍ଟାର ପାରିଶ୍ରମିକ ପାଉଥିଲୁ, ସେଥିପାଇଁ ଆମେ ଆଜି ଆସିଥିଲୁ। ଲେବର କମିଶନର ପ୍ରତି ଜିଲ୍ଲାରେ ଦେଇ ସାରିଲା ପରେ ଆମେ ଆସିଥିଲୁ ଆଜି ଲେବର କମିଶନରଙ୍କ କତିକି। ଆଉ ଆମର ଯେଉଁ କମ୍ପାନୀ ଆମକୁ ନେଇକି ଚଲାଉଛନ୍ତି, ଚିକିତ୍ସା ହେଲ୍ଥ କେୟାର ଲିମିଟେଡ଼, ତାଙ୍କର ମ୍ୟାନେଜମେଣ୍ଟ ତରଫରୁ 2 ଜଣ ଆସିଥିଲେ ଏବଂ ଆମ କମିଟି ତରଫରୁ ଆମେ ଯାଇଥିଲୁ 5 ଜଣ ଡିସ୍କସନ୍ କରିବା ଲାଗି। ତ ସେଇ ଡିସ୍କସନ୍ରେ ସେମାନେ କହୁଛନ୍ତି ଯେ ଆମେ 12 ଘଣ୍ଟା ପରିଶ୍ରମ କରେଇକି ଆମେ 8 ଘଣ୍ଟାର ପାରିଶ୍ରମିକ ଦେବୁ। ଗୋଟେ ସ୍ପ୍ରେଡ଼ ଓଭର ନିୟମ ଲଗା ହେଇଛି, ଯେଉଁ ସ୍ପ୍ରେଡ଼ ଓଭର ନିୟମ କି ଗୋଟେ ଲେବର ପ୍ରତ୍ୟେକ ଦିନ 12 ଘଣ୍ଟା ଖଟି ପାରିବ ନାହିଁ। କିନ୍ତୁ ଇଏ କ'ଣ କରୁଛନ୍ତି ନା, ଆମକୁ ପ୍ରତ୍ୟେକ ଦିନ 12 ଘଣ୍ଟା ଖଟେଇକି ପରିଶ୍ରମ କରାଇକି ଆମକୁ 8 ଘଣ୍ଟାର ପାରିଶ୍ରମିକ ଦିଆହେଉଛି, ଯେଉଁଟାକି ଆମର ଯିଏ ଥିଲେ ଆମର ଆଡ଼ିସନାଲ୍ ଲେବର କମିଶନର ତାଙ୍କୁ ପଚାରିଲେ ତ ସେମାନେ ନିଶ୍ଚିତ ଭାବରେ ୟାକୁ ସେ କହିଛନ୍ତି ଆମର ସ୍ପ୍ରେଡ଼ ଓଭର ନିୟମ ଅଛି, ଆମେ କାଗଜ ଆଣିକି ଦେଖେଇବୁ, ତ ଡକୁମେଣ୍ଟସ୍ ଅଛି ଆମ କତିରେ।